ଦେଖୁଛନ୍ ସାର୍, ଏ ଟୋକାର କେଡ଼େ ବହପ।
ପିଲା ମାଇ।
ଶଳା ଶଳା ନ ଖାଇକି ନ ପିଇକି ମଲା କଙ୍କଡ଼ା ଭଳିଆ ହେଲାଣି, ତଥାପି ତା ବହପ ଛାଡୁନି।
ହଉ।
ଏଇଟାକୁ ଦେଖିଲା ବେଳକୁ ମତେ ବି ଭାରି ଦୟା ଲାଗୁଛି।
କଣ ପାଇଁ
ଭାବିଥିଲେ ବୋଧେ ବାହା ହେଇକି ସୁଖରେ ଘର ସଂସାର କରିଥାନ୍ତା।
ମଲା? ଆମର ଆଉ କୋଉ ବାକି ଅଛି କି? ଇଏ ମେଡିସିନ ଗୁଡ଼ା ନ ଖାଇଥିଲେ ତମ ପା 70-80ଟା ଛୁଆ ଜନ୍ମ କରିସାରନ୍ତଣି।
Shut up! Basuki, Chandini ଆସୁଛି ବୋଲି ତମେ ସେ ଆଜାରିମିଆକୁ ଜଣେଇଛ ନା ନାହିଁ?
ସେ କଥା ବାକି ନାହିଁ ସାରେ।
ହଁ।
ଆଜାର ମିଆଁ ମୁକ୍ତି ବାବୁଙ୍କ ସହିତ 50 ଟଙ୍କା ସାର୍, ପୁରା ତାମଡ଼ା ଟୋକା, ପୁରା ଟାଟୁ ଫାଟୁ କରିକି ଜାରା ଖାରା ସାରେ। ଚାନ୍ଦିନୀକି ଯଦି ପିସ୍ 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 କରାଯାଏ, ଜଣକା ପ୍ରାୟ 70-80 ଗ୍ରାମ ଲେଖା ଭାଗ ପଡ଼ିବ କି ନାହିଁ?
ହଁ। ନା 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 ନା, ଭୁଲ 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 ଚିନ୍ତାଧାରା ତମର। ଆରେ, ଶତ୍ରୁକୁ ଏତେ ଦୁର୍ବଳ ଭାବିବା ଠିକ ନୁହଁ। ମୋତେ ଲାଗୁଛି ଚାନ୍ଦିନୀ ଏକା ଆସିବନି। ଯଦି ଆସିବ, ତା ଗ୍ୟାଙ୍ଗ ସହିତ ସେ ନିଶ୍ଚୟ ଆସିବ।
ଆସ।
ଆରେ, ଚାନ୍ଦିନୀ ପରା କୋଉ ରାସ୍ତା ଦେଇ ଆସିବ ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସଠିକ ଠିକଣା ନାହିଁ।
କଣ କହୁଛନ୍ତି ସାର୍? ସାର୍, ସାଟେଲାଇଟ୍ ମାଧ୍ୟମରୁ ଦେଖିକି ଜାଣିପାରିବେନି ଆପଣ?
ଓ, ତମେ ବୁଝିପାରିବନି, ବୁଝିପାରିବନି ମୁଁ କ'ଣ ଟେନସନରେ ଅଛି। ଖାଲି ଚାନ୍ଦିନୀକୁ ଅପେକ୍ଷା କରିଛି, ଚାନ୍ଦିନୀ ଆସିବା ଦରକାର।
ଆସ।
ଚନ୍ଦନ ଆମ ପାଖରେ ଅଛି ମାନେ ଚାନ୍ଦିନୀ ନିଶ୍ଚୟ ଆସିବ। ଆଉ ସେଇ ମୌକାରେ ସବୁ ଫାଇଦା ଆମେ ଯେମିତି ଉଠେଇବା।
ବାସ୍ ବାସ୍ ସାର୍, ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯାହା କରିବେ ସାର୍, ବୁଝିଲେ ନା?
ଓକେ ଓକେ ଓକେ, ମୋ ଲନ୍ଦୁ ଲାଲ ଘଡ଼େଇ କନେଷ୍ଟବଳ ଡିଏସପି ସ୍ୱପ୍ନ କିନ୍ତୁ
ବାସ୍ ବାସ୍।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି।
କମିଶନର।
ଯିଏ ବିନା ମେକଅପ୍ରେ ସୁପରଷ୍ଟାର, ତାର କେବଳ ଗୋଟାଏ ପସନ୍ଦ ରକ୍ ଷ୍ଟାର।
ଆ! ଲା କିଏ ହେଲା ତୁ?
ଗୋଟାଏ ଘାଟରେ ଯଦି ବିଲେଇ, ମୂଷା, ହରିଣ ପାଣି ପିଉଥାନ୍ତି, ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି, ସିଂହ।
ଏ ଆମ ଆଡ଼ା ଭିତରେ ତୁ କେମିତି ଆସିଲୁ? କିଏ ତୁ ବେ? ମୁଁ ପଚାରୁଛି, କିଏ ତୁ? ଆରେ, କିଏ କିଏ କିଏ?
ଏଇ ସାର୍, ଇଏ କି ଭୟଙ୍କର!
ଓ, ଚାନ୍ଦିନୀ ମ୍ୟାଡାମ, ଯାହା ହଉ ତୁ ଆସିବା ବାଟକୁ ଆମେ ଚାହିଁ ରହିଥିଲୁ। Welcome, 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 welcome Chandini madam, welcome.
Well କମ୍। ଆଉଥରେ ନା, ନାଟକ ଫେଲ୍ ହେଇଯିବ। Well କମ୍ ହେ, ସିଧା ସିଧା କୁହ ବେ, ମୋ ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ?
ହଁ।
ଆଚ୍ଛା, ମୁଁ ଜାଣିପାରେ କି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ଦେଇ, ଏ ଦେଇ, ଦେଇ, ଆଉଥରେ କହିଲ।
ଶୁଭିଲାନି କି?
ନାଲୋ ଦେଇ।
ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
ଏବେ ଶୁଭିଲା। ଏଇ କଥାରୁ ମୋର ଗୋଟିଏ ସୁନ୍ଦରିଆ କଥା କହିବାକୁ ତୋତେ ଇଚ୍ଛା ହେଉଛି। ସୁଧାର ଗାଈର ଖୁଣ୍ଟ ଅଛି, ପଘା ଅଛି, ଗୁହାଳ ବି ଅଛି। ହେଲେ ଓଲେଇ ଗାଈମାନଙ୍କର କ'ଣ କହିଲୁ? ନା ଗୁହାଳ, ନା ପଘା, ନା ଖୁଣ୍ଟ, କିଛି ନାହିଁ।
ତ
ଏ ଡାଇଲଗଟା ଓଲେଇ ଗାଈ ପାଇଁ ନଥିଲା ବା, ତୋରି ପାଇଁ ଥିଲା।
ଚାନ୍ଦିନୀ!
କୁହ, ତୁ କାହିଁ ନା ତ କହୁଛୁ? ସିଧା ସିଧା କୁହ, ମୋ ଚନ୍ଦନ କୁଆଡ଼େ ଗଲା? ଆଜି ଶେଷ ରାତ୍ରି, ହସେଇବି ଆଜି ପ୍ରବଳ।
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଯେତେ ଯାହାହେଲେ ବି ଚନ୍ଦନ ନାଗିନ ମ୍ୟାଡ଼ାମଙ୍କ ସ୍ୱାମୀ, ଇହ ପରକାଳର ଦେବତା ତାଙ୍କର।
କ'ଣ?
ଇହ ପରକାଳର ଦେବତା,
ଆଉଥରେ।
ଇହ କାଳ ପରକାଳର ଦେବତା।
ଇହା ଆଉ ପିଅର କାନର ଦେବତା, ଇହା ପ୍ୟାର କିଅର ଦେବତା। ହା, ଚଉଠ ରାତିରେ ଇଏ ସ୍ୱାମୀ ଉପରକୁ ହାତ ଉଠୁଛି। ସ୍ୱାମୀର ଅର୍ଥ କି ଜାଣିଛି? ହୁଁ?
ଏ ଯାହା ଫାଇନାଲ କରିବା କଥା ଶୀଘ୍ର କର। ସେ ଆଲତୁ ଫାଲତୁ କଥାକୁ ମୁଁ ପସନ୍ଦ କରେନି।
ଏ ମୁଁ ବି ସେ ଆଲତୁ ଫାଲତୁ କଥାକୁ ପସନ୍ଦ କରେନି ବେ। ମୁଁ ବି ସିଧା ସିଧା କଥାକୁ ପସନ୍ଦ କରେ।
ଆଚ୍ଛା,
ସିଧା କଥା କୁହ, ମୋ ଚନ୍ଦନ କୁଆଡ଼େ ଗଲା?
ଅଛି ଅଛି ଅଛି, ତୋ ଚନ୍ଦନ ଆମ ପାଖରେ ଅଛି। ଚନ୍ଦନକୁ ଆମେ ଫେରେଇ ଦେବୁ, କିନ୍ତୁ ତା ପୂର୍ବରୁ ମୋର ଯୋଉ ସବୁ ଭିଡିଓ ତୋ ପାଖରେ ଅଛି, ସେ ଭିଡିଓ ମୋର ଦରକାର।
ବାସ୍।
କୋଉ ଭିଡିଓ?
କୋଉ ଭିଡିଓ ଜାଣିନୁ? ଥାନା ଭିତରେ ସେ ଆଦିବାସୀ ଝିଅ ସେଦିନ ପେଟ୍ରୋଲ ଢାଳି ହେଇ ନିଆଁ ଲଗାଇ ମରିଯାଇଥିବାର ଭିଡିଓ।
ସାରେ, ଆପଣ କଣ ସେଠି ଥିଲେ କି?
ଏ ଇଡିୟଟ, ଥାନା ଭିତରେ ସେଇଟା ସୁଇସାଇଡ କରିନଥିଲା?
ଆବେ ସେଇଟା ସୁଇସାଇଡ କରିନଥିଲା ବେ, ବରଂ ତମେମାନେ ତାକୁ ରେପ୍ କରି ମାରି ତା ଦେହରେ ପେଟ୍ରୋଲ ଢାଳି ଡିଆସିନ୍ ଲଗେଇ ଦେଇଥିଲ।
ଛାଡ଼, ସେକେଣ୍ଡ ଭିଡିଓ, ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିବା ସେ ଯୁବକର ଭିଡିଓ।
ସେ ଯୁବକ କେବେ ବି ଗାଡ଼ି ଆକ୍ସିଡେଣ୍ଟ ମରିନଥିଲା, ବରଂ ସବୁ ପ୍ରମାଣକୁ ନଷ୍ଟ କରିବାକୁ ତମେ ମାନେ ତାକୁ ମାରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଥିଲ।
ସେ ଯାହା ବି ହଉ, ମୋର ସେ ଭିଡିଓ ଦରକାର।
ସେ ଯାହା ବି ହଉ, ଆଜିର ଶେଷ ନାଟକରେ ମୋ ଘଇତା ଚନ୍ଦନ ଦରକାର।
ଆରେ ଚାନ୍ଦିନୀ, ମତେ ନେଇଯାଉ ଚାନ୍ଦିନୀ।
ଚୁପ୍।
ଏ ଆଜହର ମିଆଁ ମତେ ମାରିଦବ ନହେଲେ।
ଚନ୍ଦନ, ତମେ ଜମା ବ୍ୟସ୍ତ ହୁଅନି। ବାଳ ମତେ କିଏ ନଉ ନ ନଉ, ମୁଁ ତତେ ନେଇ କୁଆଡ଼େ ପଳେଇବି। ଆଉ ବାଳ ଛୋଡ଼ି ହେଇଗଲା।
ଇଆଡ଼େ ମେଡ୍ ଇନ୍ ଜାପାନ ରେଡି ହେଇକି ଅଛି, ଟିକେ ଏପଟ ସେପଟ କଣ ଏ ତାଙ୍କର କୁନି କୁନି, ମୋର ବଡ଼, ବୁଝିପାରିଲେ? ଇଆଡ଼େ ମେଡ୍ ଇନ୍ ଜାପାନ ପୁରା।
ମୁଁ ଡରିଗଲି।
ସେ ଜିନିଷ ସେଇଆ ଆଉ।
ହଁ, ସତ ଡରିଗଲି ମୁଁ। ତମ ତିନି ଜଣଙ୍କ ଭିତରେ ଗୁଳି ଫୁଲ ଲୋଡ ଅଛି।
ଏ ଫୁଲ ଲୋଡ ଅଛି। ଆଚ୍ଛା, ତମର ଅଛି?
ଅଛି।
କଣ?
ଯାଇଥିଲି କଟକ, ନେଇକି ଆଇଛି।
କଣ ଆଣିଛ?
ଯାତ୍ରାରେ ସବୁ ଭିଲାନ ଗୁଡ଼ାକ ଗୀତ ଫିତ ଗାଇ ଡାଇଲଗ ଫାଇଲଗ ମାରି ଛିନଛତ୍ର କଲେଣି। ମୋତେ ଲାଗୁନି ମୁଁ ପୁରା ଭିଲିଆନ ପୁରା ହିରୋଇନ, ମଝି ମଝିଆ ଲାଗୁଛି। ମୁଁ ରାଣୀ ପଣ୍ଡା ଲେଡ଼ି ଗ୍ୟାଙ୍ଗଷ୍ଟର ଲାଗୁଛି। ଅଧା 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 ହେଇଥିବ। ତାହେଲେ ଆମେ ବି ଅଧା ଅଧା କାମ କରିବା, ଏଥିରୁ ଟିକେ ସେଥିରୁ ଟିକେ। ହଉ, ତେଣୁ ତମ ତିନି ଜଣ ପାଇଁ ଗୋଟେ ସୁନ୍ଦରିଆ ଗୀତଟେ ଗାଇ ଶୁଣୁଛି। ସାରେ ଶୁଣ। ହଁ, ଲା ଗା ଗା, ଏ ଗା। ଆରେ ମଜା ଆଉ ହବନି ମଜା। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ସେଇଠୁ ଆଣିଛି ମୁଁ ତୋ
କଣ?
ବାଳ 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 ବାଳ।
ए, बंदूक नीचे कर, बंदूक नीचे कर। पूरा अड्डा में बम लगा हुआ है, छोड़ दो, छोड़ दो उसको, छोड़ दो।
ଶୁଣ,
ଆରେ ଚନ୍ଦନକୁ ଛାଡ଼ି ଦିଅ, ତା ନହେଲେ ଇଏ ଆମକୁ ମାରିଦବ।
ସାରେ, ଆଜାର ମିଆଁ ଭୟରେ କୁନ୍ଥେଇଲାଣି।
ଇଡିୟଟ, ନିଜେ କେମିତି ବଞ୍ଚିବ ଚିନ୍ତା କର। ଆଡ଼ାରେ ବମ୍। ସାଇଲେନ୍ସ।
ହେଇ, କେତେ ରଡ଼ିବି କହିଲ? ଆଉ ମୋର କିଛି ନାହିଁ। ରଡ଼ି ରଡ଼ି ଏଇଠୁ ଏତିକି କ'ଣ ହଉଛି ତମେ ବିଶ୍ୱାସ କରିପାରିବନି। ବର୍ତ୍ତମାନ ଆଜି ଯାତ୍ରା ପାର୍ଟି ସରିଲେ କାଲିକି କି ଗାଣ୍ଡି ମରେଇବି ଏଇଟା କହିପାରୁନି।
ସାରେ।
ସତରେ ଲୋ, ଗାଣ୍ଡି ମରାଟା ବହୁତ ପ୍ରକାର ଅଛି, ବୁଝିଲ? ଦେହକୁ ନବନି। ଆମେ କଥାବାର୍ତ୍ତାରେ କହୁନେ ଗାଣ୍ଡି ମରେଇବୁ ରେ ପୁଅ, ଯା ଯା। ହଁ, ତାଙ୍କ ତିନିଟାଙ୍କ ପାଇଁ ଗୀତ ଥିଲା, ଆଙ୍କ ଦୁଇଟାଙ୍କ ପାଇଁ ଗୋଟେ ସୁନ୍ଦରିଆ ଡାଇଲଗ ଅଛି। ପୁରୁଣା ଡାଇଲଗ ଟିକେ ନୂଆ ଡିଜାଇନରେ ମାରୁଛି। ଏଇ ଯୋଉ ଲେଖା, ଏଇ ଯୋଉ କଥାଟି କହିଲି, ବର୍ତ୍ତମାନ କେତେଟା କ୍ୟାମେରା ବୋଲୁଛି ଦେଖ, କେତେଟା କ୍ୟାମେରା। ଇଏ ଶଳେ ତାକୁ ଭିଡ଼ିଓ କରି ଛାଡ଼ି ଦେଇଥିବେ, ରାଣୀ ପଣ୍ଡା କହିଲେ ଗାଣ୍ଡି ମରେଇବି। ତଳେ କେତେଟା ଲେଖିଥିବେ, ରାଣୀ ପଣ୍ଡା ବେଧେଇ, ରାଣୀ ପଣ୍ଡା ରାଣ୍ଡି, ରାଣୀ ପଣ୍ଡା ଘଇତା ଛାଡ଼ି, ରାଣୀ ପଣ୍ଡା ଦାରିଆଣୀ, ଏଇଭଳିଆ ସବୁ ଲେଖିଥିବେ। ହଉ, ତଥାପି ମୁଁ ସମାଜସେବୀ, ସମାଜ ସେବା କରି ମୋର ମେଲା ହେଇଗଲା। ଯିବା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା।